ହ୍ୟାଲୋ ଏଭ୍ରିୱାନ୍, ଶ୍ରୀରାମ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର ଦ୍ୱିତୀୟ ପାଠ ବିହଙ୍ଗ ବିପ୍ଳବର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି? ଉତ୍ତର ହେଉଛି ଗ, ମା ହଳଦୀ ବସନ୍ତ ବସା ତିଆରି କରିପାରୁନଥିବାରୁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? ଉତ୍ତର କ, ଡାମରା କାଉର। 3 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରେ କେଉଁ ଚଢ଼େଇ ଗାୟକ ଜାତିର? ଉତ୍ତର ଗ, ହଳଦୀ ବସନ୍ତ। 4, ପକ୍ଷୀ ଜାତିର ସଭ୍ୟତା, ସଂସ୍କୃତି ଶିକ୍ଷାମାନଙ୍କ ଦ୍ୱାରା ବଞ୍ଚିଛି, ଏହା କିଏ କହିଛି? ଉତ୍ତର ହେଉଛି ଘ, କାଉ। 5, ସମଗ୍ର ବସୁଧା ଆମ ଜନ୍ମଭୂମି, ଏହା କିଏ କହିଛି? ଉତ୍ତର ହେଉଛି କ, ହଳଦୀ ବସନ୍ତ। 6, ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ କରି କଳିକଜିଆ ମେଣ୍ଟାଇ ଦିଏ? ଉତ୍ତର ଗ, କଜଳପାତି। 7, ହଳଦୀ ବସନ୍ତ ପାଇଁ କିଏ ଓକିଲାତି କରିଥିଲା? ଉତ୍ତର କ, କାଉ। 8, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ? ଉତ୍ତର ଗ, ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। 9, ରାଜା ନିଜ ରାୟ ବଦଳାଇ ଦେବାର କାରଣ କ'ଣ? ଉତ୍ତର ଘ, ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ। 10, କେଉଁଥିପାଇଁ ଚଢ଼େଇମାନେ ଆହୁରି ରାଗିଗଲେ? ଉତ୍ତର କ, ଲାଞ୍ଚ ଖାଇ ରାଜା ନ୍ୟାୟ ପ୍ରଦାନ କରିବା ହେତୁ। ମିଳିମିଶି ଯୋଡ଼ିବା। 1, ଯେତେ କାକୁତି ମିନତି ହେଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ଉତ୍ତର ଖ, ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେବେ ହେଲେ ମାନୁନଥିଲା। 2, ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ଉତ୍ତର କ, ଡାମରା କାଉର ଆକ୍ରମଣକୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। 3, ଆଜିକାଲି ତ ତୁମମାନଙ୍କର କଚେ ବାର। ଉତ୍ତର ଖ, ଗାଡ଼ିଆ ପୋଖରୀର ପାଣି ଶୁଖି ଆସୁଥିବାରୁ ଗଙ୍ଗେଇ ସହଜରେ ମାଛ ପାଇଁ ଯାଉଥିବାରୁ ଏହି କଥା କୁହାଯାଇଛି। 4, ଜୋର ଯାର ମୁଲକ ତାର। ଉତ୍ତର କ, ଶକ୍ତିଶାଳୀ ହିଁ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ବଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିଥାଏ। 5, କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। ଉତ୍ତର ଖ, ଗର୍ବୀ ଓ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। 6, ଆଗ ପଛକୁ ଚାହିଁ ବିଚାର ନ କଲେ ବିଚାର ଏକତରଫା ହୋଇଯିବାର ଆଶଙ୍କା ଅଛି। ଉତ୍ତର କ, ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ବାକ୍ୟଗୁଡ଼ିକ ଉପରେ ଆଲୋଚନା। ଏହାର ଅର୍ଥ ସରଳ ଭାବେ ନିଜ ନିଜ ମଧ୍ୟରେ ଆଲୋଚନା କରି ଲେଖିବା। କ, କିନ୍ତୁ ଏ ପରଘର ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ଉତ୍ତର, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବୁଢ଼ା ମାଙ୍କଡ଼ଟି କିଭଳି ନିଜର ସ୍ୱାର୍ଥ ଏବଂ ଶକ୍ତି କାରଣରୁ ଅନ୍ୟର କ୍ଷତି କରୁଛି, ତାହା ବର୍ଣ୍ଣନା କରିଛନ୍ତି। ବସନ୍ତ ଋତୁ ପାଖେଇ ଆସିଲାଣି, ତେଣୁ ହଳଦୀ ବସନ୍ତ ନିଜର ବସା ଆମ୍ବ ଡାଳରେ ଥରଥର କରି ତିନିଥର ବାନ୍ଧିଲାଣି। ମାତ୍ର ତିନିଥର ଯାକ ବୁଢ଼ା ମାଙ୍କଡ଼ଟି ସେଇ ଡାଳରେ ଡେଇଁ ତା ବସାକୁ ଭାଙ୍ଗି ଦେଉଛି। ହଳଦୀ ବସନ୍ତ ବୁଢ଼ା ମାଙ୍କଡ଼କୁ ଯେତେ କାକୁତି ମିନତି କରି କହିଲେ ମଧ୍ୟ ବୁଢ଼ା ମାଙ୍କଡ଼ କଥା ନ ଶୁଣି ବାରମ୍ବାର ତା ବସା ଭାଙ୍ଗି ହଇରାଣ କରିଥାଏ। ଖ, ନାଇଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ଉତ୍ତର, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ମଣିଷ ଅସୀମ ଲୋଭ ଏବଂ ପ୍ରକୃତିର ବିନାଶ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜିକାଲି ମଣିଷମାନେ ଲୋଭୀ ଏବଂ ସ୍ୱାର୍ଥପର ହୋଇଗଲେଣି। ସେମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ପ୍ରକୃତିର ସବୁ ସମ୍ପଦକୁ ଶେଷ କରିଦେଉଛନ୍ତି, ଯାହାଫଳରେ ଗାଡ଼ିଆ ବା ପୋଖରୀ ଭଳି ଜଳାଶୟ ଛୋଟ ଛୋଟ ଜୀବ ଯେପରି ଗେଣ୍ଡା ମଧ୍ୟ ଆଉ ଦେଖିବାକୁ ମିଳୁନାହାନ୍ତି, ଯାହା ପରିବେଶ ପାଇଁ ଏକ ଚିନ୍ତାର ବିଷୟ ଅଟେ। ଗ, ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମର ନିଜର। ଉତ୍ତର, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟରେ ଗାଳ୍ପିକ ମହାପାତ୍ର ନୀଳମଣି ସାହୁ ବସୁଧୈବ କୁଟୁମ୍ବକମ୍ ଭାବନା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି। ଏହା ଏକ ମହାନ ଚିନ୍ତାଧାରା ବା ବସୁଧୈବ କୁଟୁମ୍ବକମ୍ ଭାବନାକୁ ବ୍ୟକ୍ତ କରୁଅଛି। ଜଣେ ପ୍ରକୃତ ଶିଳ୍ପୀ ବା ଉଦାର ବ୍ୟକ୍ତି ପାଇଁ କୌଣସି ନିର୍ଦ୍ଦିଷ୍ଟ ସୀମା ନଥାଏ। ସେ ସମଗ୍ର ପୃଥିବୀକୁ ନିଜର ଜନ୍ମଭୂମି ସଦସ୍ୟ ବୋଲି ମନେକରେ। ଭାବିଚିନ୍ତି ଉତ୍ତର ଦେବା। କ। ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା? ଉତ୍ତର, ବଣରେ ଚାଲିଥିବା ଅରାଜକତା, ଅନ୍ୟାୟ ଏବଂ ପକ୍ଷୀମାନଙ୍କ ପ୍ରତି ହେଉଥିବା ଦୁଃଖରେ କାନ୍ଦି ପକାଇଲା। ଖ। କୁଆମାନେ କାହିଁକି ଅନ୍ୟାୟର ପ୍ରତିରୋଧ କରନ୍ତି? ଉତ୍ତର, କେବେ ବି କୌଣସି ଅନ୍ୟାୟ ହେଲେ ସବୁ କୁଆ ଏକାଠି ହୋଇ କା କା କରି ଏକତ୍ରିତ ଭାବେ ଆକ୍ରମଣ କରି ଅନ୍ୟାୟକୁ ପ୍ରତିରୋଧ କରନ୍ତି। ଗ। ଗଙ୍ଗେଇ କେଉଁ ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା? ଉତ୍ତର, ଚାରିଆଡ଼େ ରଙ୍ଗ ବେରଙ୍ଗର ଫୁଲ, କୋଇଲିର ସ୍ୱର ଓ ସୁନ୍ଦର ପବନର ପରିବେଶ ଦେଖି ଗଙ୍ଗେଇ ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା। ଘ। ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା? ଉତ୍ତର, ଓ ସେମାନଙ୍କୁ ସମ୍ମାନ ଦେବା ଉଚିତ, କିନ୍ତୁ ସେମାନେ ଆମ ନିୟମ ମାନିବା ଦରକାର। କଜଳପାତିକୁ ଚଢ଼େଇମାନେ ଭୟ ଓ ଶ୍ରଦ୍ଧା କରିବାର କାରଣ କ'ଣ? ଉତ୍ତର, କଜଳପାତି ମଧ୍ୟସ୍ଥତା କରି କଳିକଜିଆ ମେଣ୍ଟାଇ ଦିଏ ଏବଂ ଆବଶ୍ୟକ ହେଲେ ନିଜ ଶକ୍ତି ମଧ୍ୟ ବ୍ୟବହାର କରେ। ସେଥିପାଇଁ ପକ୍ଷୀମାନେ ତାକୁ ଭୟ ଓ ଶ୍ରଦ୍ଧା କରନ୍ତି। ଚ। ସେହି ବଣରେ କାହିଁକି ରାଜା କରାଯାଇଥିଲା? ଉତ୍ତର, ବଣରେ ସିଂହ, ବାଘ ଓ ହାତୀ ନଥିବାରୁ ସମସ୍ତେ ମିଳିମିଶି ଭାଲୁକୁ ରାଜା କରିଥିଲେ। 6। ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବେଇ ଉଠିଲେ? ଉତ୍ତର, ରାଜା କାଉର କଥା ଶୁଣି ଦୁଷ୍ଟ ମାଙ୍କଡ଼କୁ ଦୋଷୀ ବୋଲି ଘୋଷଣା କରି କଠିନ ଦଣ୍ଡ ଦେବେ ବୋଲି କହିଥିଲେ। ଏଣୁ ଏହା ଶୁଣି ପକ୍ଷୀମାନେ ଆନନ୍ଦରେ ବୋବେଇ ଉଠିଲେ। ଜ। କେଉଁଥିପାଇଁ ରାଜା ଦେଇଥିବା ରାୟ ପୁଣି ବଦଳାଇ ଦେଲେ? ଉତ୍ତର, ବୁଢ଼ା ମାଙ୍କଡ଼ଟି ବହୁ ଆଗରୁ ମନ୍ତ୍ରୀକୁ ହାତ କରି ରାଜସିଂହାସନ ପଛରେ ଗୋଟିଏ ପଣସ ଲାଞ୍ଚ ସ୍ୱରୂପ ରଖିଦେଇଥିଲା। ଲାଞ୍ଚ ପାଇଁ ରାଜା ଏପରି ବିଚାର ବଦଳାଇ ଦେଲେ। ଝ। ଘରଚଟିଆ ରାଜଦରବାର ସମସ୍ତ ଖବର କିପରି ଜାଣିପାରୁଥିଲା? ଉତ୍ତର, ଘରଚଟିଆ ଛୋଟ ପକ୍ଷୀ ଥିବାରୁ ରାଜପ୍ରାସାଦର କୋଣ ଅନୁକୋଣରେ ପଶି ସବୁ ଗୁପ୍ତ କଥା ଶୁଣିପାରୁଥିଲା। ନ୍ୟ। ଏହି ଗପରେ କାହାର ଚରିତ୍ର ତୁମକୁ ବେଶୀ ଭଲ ଲାଗୁଛି? ଉତ୍ତର, ଏହି ଗପରେ କଜଳପାତିର ଚରିତ୍ର ମୋତେ ବେଶୀ ଭଲ ଲାଗିଛି, କାରଣ ସେ ନିର୍ଭୀକ ଭାବରେ ଅନ୍ୟାୟ ବିରୋଧରେ ଲଢ଼ିଥିଲା। ଟ। ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? ଉତ୍ତର, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ ଜାଣି ଏକତ୍ରିତ ଭାବରେ ବିଦ୍ରୋହ କରିବା ସ୍ଥିର କଲେ। ଠ। ଏହି ବିଷୟ ଗପରୁ କେଉଁ ଶିକ୍ଷା ମିଳିଲା? ଉତ୍ତର, ଏହି ଗପରୁ ଶିକ୍ଷା ମିଳିଲା ଯେ ଏକତା ହିଁ ବଳ। ସମସ୍ତେ ମିଳିମିଶି ଲଢ଼ିଲେ କୌଣସି ଅନ୍ୟାୟର ପ୍ରତିବାଦ କରାଯାଇପାରେ। ଅନୁମାନ ଓ କଳ୍ପନା ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। 1। ହଳଦୀ ବସନ୍ତ ତୁମ ଘର ତାଜା ଉପରେ ବସା ବାନ୍ଧିଲେ ତୁମେ କ'ଣ କରିଥାନ୍ତ? ଉତ୍ତର, ହଳଦୀ ବସନ୍ତ ଯଦି ଆମ ଘର ତାଜା ଉପରେ ବସା ବାନ୍ଧିଥାନ୍ତା, ତାହେଲେ ଆମେ ତାକୁ କିଛି ଖାଇବାକୁ ଦେଇଥାନ୍ତୁ ଏବଂ ତାର ଯତ୍ନ ଥାନ୍ତୁ। 2। ବୁଢ଼ା ମାଙ୍କଡ଼ ଦୁଷ୍ଟ ଓ ଗର୍ବୀ ହୋଇନଥିଲେ କ'ଣ ଭଲ ହୋଇଥାନ୍ତା? ଉତ୍ତର, ବୁଢ଼ା ମାଙ୍କଡ଼ ଯଦି ଦୁଷ୍ଟ ଓ ଗର୍ବୀ ହୋଇନଥାନ୍ତା, ତେବେ ବଣର ସବୁ ପକ୍ଷୀ ଓ ପ୍ରାଣୀମାନେ ତାକୁ ସମ୍ମାନ କରିଥାନ୍ତେ। ବଣରେ ଶାନ୍ତି ବଜାୟ ରହିଥାନ୍ତା ଏବଂ କୌଣସି ବିବାଦ ସୃଷ୍ଟି ହୋଇନଥାନ୍ତା। 3। ଗାଡ଼ିଆ ପୋଖରୀର କେଉଁ ପରିସ୍ଥିତିରେ ଗଙ୍ଗେଇର କଚେବାର ହୋଇପାରିଥାନ୍ତା? ଉତ୍ତର, ଯଦି ଗାଡ଼ିଆ ପୋଖରୀରେ ପାଣି ଅଧିକ ଥାନ୍ତା କିମ୍ବା ଗଙ୍ଗେଇକୁ ଅନ୍ୟ କେହି ସାହାଯ୍ୟ କରିଥାନ୍ତେ, ତେବେ ହୁଏତ ତାର କଚେବାର ହୋଇପାରିଥାନ୍ତା। 4। ବିଦେଶୀମାନେ ତୁମର ଅତିଥି ହେଲେ ତୁମେ ତାଙ୍କ ପ୍ରତି କିପରି ବ୍ୟବହାର ପ୍ରଦର୍ଶନ କରିବ? ଉତ୍ତର, ଅତିଥି ଦେବ ଭବ ନୀତି ଅନୁସାରେ ମୁଁ ବିଦେଶୀ ଅତିଥିମାନଙ୍କୁ ଆଦର ଓ ସମ୍ମାନ ଜଣାଇବି। ସେମାନଙ୍କର ସୁବିଧା ଅସୁବିଧା ପ୍ରତି ଧ୍ୟାନ ଦେବି ଏବଂ ଆମ ସଂସ୍କୃତି ବିଷୟରେ ସେମାନଙ୍କୁ ଭଲ ଭାବେ ବୁଝାଇବି। 5। ବଗର କି ସ୍ୱଭାବ ହୋଇଥିଲେ ତାକୁ ସବୁ ଚଢ଼େଇ ଆଦର କରିଥାନ୍ତି? ଉତ୍ତର, ବଗ ଯଦି ଛଳନାମୟୀ ବା ସ୍ୱାର୍ଥପର ନ ହୋଇ ସମସ୍ତଙ୍କୁ ସାହାଯ୍ୟ କରିବାର ସ୍ୱଭାବ ହୋଇଥାନ୍ତା, ତେବେ ସବୁ ଚଢ଼େଇ ତାକୁ ଆଦର କରିଥାନ୍ତେ। 6। ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ ସେ କି ପ୍ରକାର ବିଚାର କରିଥାନ୍ତେ? ଉତ୍ତର, ଭାଲୁ ରାଜା ଲାଞ୍ଚୁଆ ହୋଇନଥିଲେ ସେ ନିରପେକ୍ଷ ଏବଂ ନ୍ୟାୟୋଚିତ ବିଚାର କରିଥାନ୍ତେ। ସେ ଦୋଷୀକୁ ଦଣ୍ଡ ଦେଇଥାନ୍ତେ ଏବଂ ନିର୍ଦ୍ଦୋଷକୁ ନ୍ୟାୟ ଦେଇଥାନ୍ତେ। 7। ଶାସକ ଯଦି ନ୍ୟାୟୋଚିତ ବିଚାର ନ କଲେ, ତେବେ ରାଜ୍ୟର କେଉଁ ପରିସ୍ଥିତି ସୃଷ୍ଟି ହେବ? ଉତ୍ତର, ଶାସକ ଯଦି ନ୍ୟାୟ ନ କରେ, ତେବେ ରାଜ୍ୟରେ ଅରାଜକତା, ଅଶାନ୍ତି ଏବଂ ବିଦ୍ରୋହ ସୃଷ୍ଟି ହେବ। ପ୍ରଜାମାନେ ଅସନ୍ତୁଷ୍ଟ ହୋଇ ଶାସକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବେ। 8। ଘରଚଟିଆ ଯଦି ରାଜାଙ୍କ ସିଂହାସନ ପଛରେ ପାଚିଲା ପଣସ ଦେଖି ନଥାନ୍ତେ, ତେବେ କ'ଣ ହୋଇଥାନ୍ତା? ଉତ୍ତର, ଯଦି ଘରଚଟିଆ ପଣସଟିକୁ ଦେଖିନଥାନ୍ତା, ତେବେ ହୁଏତ ରାଜାଙ୍କର ପ୍ରକୃତ ସ୍ୱଭାବ ବା ଦୋଷ ସମସ୍ତଙ୍କ ସାମ୍ନାକୁ ଆସିପାରି ନଥାନ୍ତା ଏବଂ ପକ୍ଷୀମାନେ ନିଜ ହକ୍ ପାଇଁ ଲଢ଼ିପାରି ନଥାନ୍ତେ। 9। ବିହଙ୍ଗ ବିପ୍ଳବ ସଫଳ ହେବା ପରେ ବଣମୂଲକର ଶାସନ କ୍ଷେତ୍ରରେ କେଉଁ ପରିବର୍ତ୍ତନ ଆସିଥିବ? ଉତ୍ତର, ବିହଙ୍ଗ ବିପ୍ଳବ ପରେ ବଣରେ ଗଣତନ୍ତ୍ର ବା ସମାନତା ଆସିଥିବ, ସମସ୍ତେ ମିଳିମିଶି ରହିଥିବେ ଏବଂ ଶାସନ କ୍ଷେତ୍ରରେ କୌଣସି ପକ୍ଷପାତିତା ବା ଅନ୍ୟାୟ ରହିନଥିବ। ଶବ୍ଦର ଠିକ୍ ବନାନ। 1। ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ ଠିକ୍ ଶବ୍ଦରେ ଗୋଲ ବୁଲାଅ। କ, ଦୁରବସ୍ଥା। ତୃତୀୟ ପଦ ଶବ୍ଦଟି ଲେଖାଯାଇଥିବା ଦୁରବସ୍ଥା ସଠିକ ଅଟେ। ଖ, ଶିରୋଧାର୍ଯ୍ୟ। ଏଥିରେ ପ୍ରଥମ ଶିରୋଧାର୍ଯ୍ୟଟି ସଠିକ ଅଟେ, ଏଠାରେ ଗୋଲ ବୁଲାଅ। ଗ, ଭର୍ତ୍ସନା। ଦ୍ୱିତୀୟ ଭର୍ତ୍ସନା ଟି ସଠିକ ଅଟେ ଏବଂ ଭର୍ତ୍ସନା ଶବ୍ଦରେ ଗୋଲ ବୁଲାଅ। ଅସ୍ତବ୍ୟସ୍ତ। ଏଥିରେ ପ୍ରଥମ ଅସ୍ତବ୍ୟସ୍ତଟି, ଏଥିରେ ପ୍ରଥମ ଦୁର୍ଦ୍ଦଶା ସଠିକ ଅଟେ, ଏହା ଚାରିପଟେ ଗୋଲ ବୁଲାଅ। ରୂଢ଼ି ଓ ବାକ୍ୟ ପ୍ରୟୋଗ। ନାଁ କରିବା, ଏହାର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ବାକ୍ୟ, ବାଜି ରାଉତଙ୍କ ଭଳି ଦେଶର ନାଁ କରିବା ପ୍ରତ୍ୟେକଙ୍କ ଲକ୍ଷ୍ୟ ହେବା ଉଚିତ। ଚଳୁ କରିବା, ଏହାର ଅର୍ଥ ହେଉଛି ସବୁ ଶେଷ କରିଦେବା। ବାକ୍ୟ, ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଲାଣି। ହାତ କରିବା ଅର୍ଥ ହେଉଛି କୌଶଳରେ ଆୟତ୍ତ କରିବା। ଏହାର ବାକ୍ୟ, ଅନିଲ ଅନ୍ୟ ପକ୍ଷର ସାକ୍ଷୀ ମାନଙ୍କୁ ହାତ କରି ମୋକଦ୍ଦମା ଜିତିଗଲା। ତିଳକୁ ତାଳ କରିବା ଅର୍ଥାତ୍ ଛୋଟ କଥାକୁ ବଡ଼ କରିବା। ଏହାର ବାକ୍ୟ ହେଉଛି, ଦୁଷ୍ଟ ଲୋକମାନେ ତିଳକୁ ତାଳ କରି କଳହ କରିଥାନ୍ତି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଓ ଅଧିକରୁ ଅଧିକ ସେୟାର କରନ୍ତୁ।